Hello everyone, welcome to Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 13 ଜାନୁଆରୀ 2022। ଆଉ 13 ଜାନୁଆରୀ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ତ ଚାଲନ୍ତୁ, ନୋଟିଫିକେସନ୍ରେ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ରହିଛି 249। ଆଉ ନୋଟିଫିକେସନ୍ଟି ବାହାରିଛି ଆଜି 13 ଜାନୁଆରୀ 2022ରେ। ତ ନୋଟିଫିକେସନ୍ଟି ଦେଖିବା କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, ମେନ୍ ରିଟିନ୍ ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରିବେ, ସେଥିପାଇଁ ମାନେ ନୋଟିଫିକେସନ୍ଟି ବାହାର କରିଛନ୍ତି। ଯାହାକି ଯେଉଁ ପୋଷ୍ଟ ଆମର ଭ୍ୟାକାନ୍ସି ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4691। 30/12/2019ରେ ଯେଉଁ ପୋଷ୍ଟ ଭ୍ୟାକାନ୍ସି ଆମର ବାହାରିଥିଲା, Junior Clerk cum Typist, Junior Clerk and Typist cum Scribe Assistant 2019 ଯେଉଁ ପୋଷ୍ଟ ଭ୍ୟାକାନ୍ସି ବାହାରିଥିଲା, ତାର ପରୀକ୍ଷା ସେମାନେ କଣ୍ଡକ୍ଟ କରିବେ। ମେନ୍ ରିଟିନ୍ ଏକ୍ଜାମିନେସନ୍, ଯାହାକି ଗୋଟେ ପରୀକ୍ଷା କଣ୍ଡକ୍ଟ କରାଯିବ 30/1/2022ରେ। ମାନେ 30/1/2022, ମାନେ 30/1/2022ରେ ଆମର OSSSC ଆମର ପରୀକ୍ଷା କଣ୍ଡକ୍ଟ କରୁଛି ଗ୍ରୁପ୍ ସିର। ତ ସେଇଦିନ ସେମ୍ ଡେଟ୍ରେ ମାନେ ପରୀକ୍ଷାଟା କଣ୍ଡକ୍ଟ କରାଇବେ। ତ ବହୁତ ପିଲା ଗୋଟେ ପରୀକ୍ଷାକୁ ସ୍କିପ୍ କରିକି ଆଉ ଗୋଟେ ପରୀକ୍ଷାକୁ ବାଧ୍ୟ ହେବେ ଦେବା ପାଇଁ, କାରଣ ଯଦି ଅଲଗା ଅଲଗା ଡେଟ୍ରେ ପରୀକ୍ଷା ହେଇଥାନ୍ତା, ବେଟର୍ ହେଇଥାନ୍ତା। ତ ଚାଲନ୍ତୁ କମ୍ପ୍ଲିଟ୍ ନୋଟିଫିକେସନ୍କୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପରୀକ୍ଷାଟା ସେମାନେ କଣ୍ଡକ୍ଟ କରିବେ, ପରୀକ୍ଷାର ନାଁ ହେଉଛି Junior Clerk cum Typist, Junior Clerk and Typist cum Scribe Assistant 2019, ଯାହାକି ପରୀକ୍ଷା କଣ୍ଡକ୍ଟ ହେବ 30/1/2022ରେ through computer based recruitment examination CBRE mode। ଆଉ ତାର ଯେଉଁ ରହିଛି ଡେଟ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ଟୋଟାଲ ଦେଇଛି ଡେଟ୍ ଅଫ୍ ଏକ୍ଜାମିନେସନ୍ 30/1/2022। ମେନ୍ ରିଟିନ୍ ଏକ୍ଜାମିନେସନ୍ ମାନେ ଗୋଟେ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି କମ୍ପୋଜିଟ୍ ପେପର ରହିଛି, ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡିଜ୍ ରହିବ। ସେଥିରେ 100 ମାର୍କର ପରୀକ୍ଷା ଦେବେ ପିଲାମାନେ। ଆଉ କୋଶ୍ଚିନ୍ 100ଟା ରହିବ, 100 ମାର୍କର ପରୀକ୍ଷା ସେମାନେ କଣ୍ଡକ୍ଟ କରିବେ। ଟୋଟାଲ ଆପଣଙ୍କର ରହିବ 90 ମିନିଟ୍ର ପରୀକ୍ଷା ଆପଣ ଦେବେ। ଆଉ ସେଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ସେମାନେ ମେନସନ୍ କରିଛନ୍ତି ଯେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯାହାକି ଆପଣଙ୍କର ଚାରିଟା ଯଦି ଭୁଲ କରିବେ, ଗୋଟେ ମାର୍କ ଆପଣଙ୍କର କଟିବ। ଆଉ ଟୋଟାଲ ଆପଣ ଦେଖିପାରୁଥିବେ, ସେଥିରେ ମାନେ ସେମାନେ ମେନସନ୍ କରିଦେଇ ଆଡମିସନ୍ ଲେଟର, ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ କରିବେ, ଅଫିସିଆଲ ୱେବସାଇଟ୍ ଆମର www.ossc.gov.inରୁ ମାନେ ଡାଉନଲୋଡ଼ କରିପାରିବେ 20/7/2022। ମାନେ ଗୋଟେ ଭୁଲ ମେନସନ୍ କରିଛନ୍ତି ଭୁଲରେ। ତ 20 ଜାନୁଆରୀ 2022ରୁ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଯାହାକି ଆପ୍ଲିକେସନ୍ ନମ୍ବର ୟୁଜ୍ କରିକି ଆଉ ଡେଟ୍ ଅଫ୍ ବାର୍ଥକୁ ୟୁଜ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏଠି ଟିକେ ଏରର ସେମାନେ ମେନସନ୍ କରିଦେଇଛନ୍ତି ଭୁଲରେ। ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା ଯେ ଯେଉଁ ପରୀକ୍ଷାଟା ହେବ, ପରୀକ୍ଷା ପାଇଁ ବହୁତ ପିଲାମାନେ ବହୁତ ମାନେ ଗୋଟେ ଦୃଷ୍ଟିରୁ ଯେଉଁ ପିଲାମାନେ ଓଏସ୍ଏସ୍ସିର ପୋଷ୍ଟ ମାନେ ଆବେଦନ କରିଥିବେ, ସେମାନେ ମଧ୍ୟ ଓଏସ୍ଏସ୍ସିର ପରୀକ୍ଷା ସେଇଦିନ, ଯେହେତୁ OSSSCର ମଧ୍ୟ ପରୀକ୍ଷା ରହିଛି, ବହୁତ ପିଲା ପରୀକ୍ଷାକୁ ଦେଇପାରିବେନି, କାରଣ ଗୋଟେ ପରୀକ୍ଷା ଦେବେ, ଆଉ ଗୋଟେ ପରୀକ୍ଷାକୁ ଦେଇପାରିବେନି, କାରଣ ସେଇଦିନ ସେମ୍ ଡେଟ୍ରେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି। ତ ଯଦି ଅଲଗା ଅଲଗା ଡେଟ୍ରେ ହେଇଥାନ୍ତା, ବେଟର୍ ହେଇଥାନ୍ତା। ଯେହେତୁ ସେମାନେ ଅଲରେଡ଼ି ନୋଟିଫିକେସନ୍ ଜାରି କରିଦେଇଛନ୍ତି, ତ ପିଲାମାନଙ୍କ ହାତରେ ଆଉ କିଛି ଚାନ୍ସ ନାହିଁ। ପିଲାମାନେ ଯାହା ଚାହିଁବେ, ଯେଉଁଟାରେ ପିଲାମାନଙ୍କର ବେଟର୍ ହେଉଥିବ, ସେମାନେ ସେଇ ଗୋଟାକ ପେପର ପରୀକ୍ଷା ଦେବେ, ଅନ୍ୟଟାକୁ ସ୍କିପ୍ କରିବେ। ତ ମାନେ ଟୋଟାଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, total copy of online application form ମଧ୍ୟ ସେମାନେ ଟୋଟାଲ୍ ମେନସନ୍ କରିଦେଇଛନ୍ତି, ନୋଟିଫିକେସନ୍ ଇସ୍ୟୁ କରିଦେଇଛନ୍ତି, ଯାହାକି ପିଲାମାନଙ୍କୁ ବହୁତ ମାନେ ଗୋଟେ ମଜାକ ଭଳିଆ ଲାଗୁଛି। ଗୋଟେ ଦୃଷ୍ଟିରୁ ଆପଣ ଯଦି ଚିନ୍ତା କରନ୍ତୁ, ଅଲଗା ଅଲଗା ଡେଟ୍ରେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଇ ପାରିଥାନ୍ତେ।